ହାଇ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବଲାଙ୍ଗୀର ତରଫରୁ ଆସିଛି। Office of the CDM and PHO ତରଫରୁ ରହିଛି। କ'ଣ ସବୁ ଡିଟେଲ୍ସ ରହିଛି, ଆପ୍ଲାଏ କେମିତି କରିବେ, ସବୁକିଛି ଡିଟେଲ୍ସ ଆଜି ଆମେ ଭିଡ଼ିଓରେ ଜାଣିବା। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଫାର୍ଷ୍ଟରେ ଆପ୍ଲାଏ ମୋଡ଼୍ କ'ଣ ରହୁଛି ଆଉ ଆପ୍ଲିକେସନ୍ ଫର୍ମ ମୁଁ ଆପଣଙ୍କୁ ଦେଖାଇଦେବି। ତ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କର ଅଫଲାଇନ୍ରେ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, the Chief District Medical and Public Health Officer, Balangir, at post dist ରହୁଛି ବଲାଙ୍ଗୀର, ପିନ୍ ରହୁଛି 767001। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇ ଦେବାର ଅଛି। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ପଠାଇ ପାରିବେ। ଲାଷ୍ଟ ଡେଟ୍ ରହୁଛି 16/11/2020 ସନ୍ଧ୍ୟା 5ଟା PM ରହୁଛି, ଯାହାକି 16 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିନେବାର ଅଛି। ଏ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣମାନେ ଦେଖୁଛନ୍ତି, ଆପ୍ଲିକେସନ୍ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ୱାନ୍ ବାଇ ୱାନ୍ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସବୁ ଡକୁମେଣ୍ଟସ୍ ଗୁଡ଼ିକୁ ଆଟାଚ୍ କରିନେବେ। ଆଟାଚ୍ କଲା ପରେ ସେଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇ ଦେବାର ଅଛି। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଗଲା ଆପ୍ଲାଏ ପ୍ରୋସେସ୍ ମୁଁ କହିଦେଲି। ଚାଲନ୍ତୁ ଦେଖିବା ଭ୍ୟାକେନ୍ସି କ'ଣ ରହୁଛି ଆଉ ସବୁ କ'ଣ ଡିଟେଲ୍ସ, କ୍ୱାଲିଫିକେସନ୍ ଆଉ ସାଲାରୀ କ'ଣ କେମିତି ରହିବ। ତ ଦେଖନ୍ତୁ, ଡିଟେଲ୍ସ ଚେକ୍ କରିବା ପାଇଁ ଆପଣମାନେ ବଲାଙ୍ଗୀର ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିକି ଚେକ୍ କରିପାରିବେ। ନ୍ୟୁଟ୍ରିସନ୍ କାଉନସିଲର ପାଇଁ ରହୁଛି ଦୁଇ ଗୋଟି ଭ୍ୟାକେନ୍ସି। ସାଲାରୀ ରହିବ 17,614 ପର୍ ମନ୍ଥ ସାଲାରୀ। ତ ଏଠି କ୍ୱାଲିଫିକେସନ୍ ରହୁଛି BA with home science honours ରହୁଛି। ତାପରେ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଏଠି କେବଳ ଲେଡି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଫିମେଲ୍ କ୍ୟାଣ୍ଡିଡେଟ୍ କେବଳ ଆପ୍ଲାଏ କରିପାରିବେ। ତ ଏଠି ବୟସ ଲିମିଟ୍ ରହିବ 21ରୁ 65 ବର୍ଷ ବୟସ। କାଲକୁଲେସନ୍ ଡେଟ୍ ରହୁଛି 1/11/2020 ରହୁଛି ଆପଣଙ୍କର calculation date. Block accounts manager, accountant cum DO। ତ ଏଠି ଦେଖିପାରୁଥିବେ, ଦୁଇ ଗୋଟି ଭ୍ୟାକେନ୍ସି ରହୁଛି, 16,775 ପର୍ ମନ୍ଥ। ତ ଏଠି ଗ୍ରାଜୁଏସନ୍ କରିଥିବେ କମର୍ସରେ, ମିନିମମ୍ ଆପଣଙ୍କର 50% ମାର୍କ ରହୁଛି ଏଗ୍ରିଗେଟ୍। ତ ଏଠି ଆପଣଙ୍କର ଯେଉଁଟାକି ବେସିକ୍ ନଲେଜ୍ ରହୁଛି, କମ୍ପ୍ୟୁଟିଂ ବେସିକ୍ ନଲେଜ୍ ରହୁଛି, 2 ବର୍ଷ ପୋଷ୍ଟ କ୍ୱାଲିଫିକେସନ୍ ୱାର୍କିଂ ଏକ୍ସପିରିଏନ୍ସ ରହିବ ଆକାଉଣ୍ଟିଂରେ। ତ ଏଠି ବୟସ ଲିମିଟ୍ ରହୁଛି 21ରୁ 35 ବର୍ଷ ବୟସ। ତାପରେ ଫାଇନାନ୍ସ କମ୍ ଲଜିଷ୍ଟିକ୍ ରହୁଛି, ଆସିଷ୍ଟାଣ୍ଟ ପାଇଁ ରହୁଛି। ତ ଏଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି, ସାଲାରୀ 19,327 ପର୍ ମନ୍ଥ ରହିବ। ତ ଏଠି ଦେଖନ୍ତୁ ରହିଛି, ଗ୍ରାଜୁଏସନ୍ କରିଥିବେ କମର୍ସରେ, ତ 50% ଆପଣଙ୍କର ଏଗ୍ରିଗେଟ୍ ରହୁଛି। ତାପରେ 3 ବର୍ଷ ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହୁଛି, ଆକାଉଣ୍ଟିଂ ରହୁଛି, ଆନାଲିସିସ୍ ରହୁଛି, ତାପରେ ବଜେଟିଂ ରହୁଛି, ଫାଇନାନ୍ସିଆଲ୍ ସଫ୍ଟୱେୟାରରେ ରହୁଛି। ତ ଏମିତି ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ। ତାପରେ ଭେକ୍ଟର ବର୍ନ ଡିଜିଜ୍ ରହୁଛି ଟେକ୍ନିକାଲ୍ ସୁପରଭାଇଜର। ତ ଏଠି ଦୁଇ ଗୋଟି ଭ୍ୟାକେନ୍ସି, 16,775 ପର୍ ମନ୍ଥ। ତ ଏଠି କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏସନ୍ ଫ୍ରମ୍ the biology ଷ୍ଟ୍ରିମ୍ରେ ରହୁଛି। ତ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର। ଯେଉଁମାନେ ଏଥିରେ ଆପ୍ଲାଏ କରିବେ, ସେମାନଙ୍କ ପାଖରେ ଟୁ ହ୍ୱିଲରର ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର। ତ ଏଠି ଆପଣଙ୍କର ଯେଉଁଟାକି ଏଜ୍ ଲିମିଟ୍ ରହିବ 21ରୁ 40 ବର୍ଷ ବୟସ। 1/11/2020 ରହୁଛି calculation date. Block data manager ପାଇଁ ରହୁଛି, ଯେଉଁଟାକି BDM ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, 14,587 ରହୁଛି ପର୍ ମନ୍ଥ। ତ ଏଠି କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କରିଥିବେ, ମିନିମମ୍ 50% ଏଗ୍ରିଗେଟ୍ ରହୁଛି। ତା ସହିତ ଆପଣଙ୍କର PGDCA DCA କରିଥିବେ। ତ ଏଠି ଦେଖିପାରୁଥିବେ, PGDCA DCA କରିଥିବେ, ଯାହାକି ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ ବୟସ ରହିଥିବ। ସେମ୍ ରହୁଛି କାଲକୁଲେସନ୍ ଡେଟ୍। କ୍ଲିନିକାଲ୍ ସାଇକୋଲୋଜିଷ୍ଟ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, ସାଲାରୀ ରହିବ 27,228 ପର୍ ମନ୍ଥ। କ୍ୱାଲିଫିକେସନ୍ ରହିବ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ, ସାଇକୋଲୋଜି ଅର୍ କ୍ଲିନିକାଲ୍ ସାଇକୋଲୋଜିରେ କରିଥିଲେ, ତ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ରହିଛି ME ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ରହିଥିବ। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ। ତାପରେ ସାଇକେଟ୍ରିକ୍ ନର୍ସ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, 16,775 ପର୍ ମନ୍ଥ ସାଲାରୀ। ତ ଏଠି GNM କରିଥିବେ, BSc nursing କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ INC ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ଡିପ୍ଲୋମା କରିଥିବେ, ସାଇକେଟ୍ରିକ୍ ନର୍ସିଂରେ କରିଥିଲେ, ତ ଏଥିରେ ଆପ୍ଲାଏ କରିପାରିବେ। ତ ଏଠି ଏଜ୍ ଲିମିଟ୍ ରହୁଛି 21ରୁ 65 ବର୍ଷ ବୟସ। କାଲକୁଲେସନ୍ ଡେଟ୍ ରହିବ 1/11/2020। ତାପରେ ରହୁଛି RMNCH counsellor ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, 16,775 ପର୍ ମନ୍ଥ ସାଲାରୀ। ତ ଏଠି କ'ଣ କରିଥିବେ ନା ବ୍ୟାଚଲର ଡିଗ୍ରୀ କରିଥିବେ, ସୋସିଆଲ ୱାର୍କରେ କରିଥିବେ, ସାଇକୋଲୋଜି, କ୍ଲିନିକାଲ ସାଇକୋଲୋଜିରେ କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। ଅର୍ ମଧ୍ୟ ରହିଛି master degree in social work, psychology, clinical ସାଇକୋଲୋଜିରେ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆଟଲିଷ୍ଟ 55% ମାର୍କ ରହିଛି। ତ ଏଠି 2 ବର୍ଷ ରହୁଛି ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହୁଛି, ହେଲ୍ଥ ଅର୍ ସୋସିଆଲ ସେକ୍ଟରରେ ରହିଛି। ଆଉ ବୟସ ଲିମିଟ୍ ରହିବ 21ରୁ 35 ବର୍ଷ ବୟସ।
ନିହାତି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏସବୁ କ୍ୱାଲିଫିକେସନ୍ ରହିଛି, ନିହାତି ଆପ୍ଲାଏ କରିନେବେ। ଭଲ ସୁଯୋଗ ରହୁଛି, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଜବ୍ର ଇନଫର୍ମେସନ୍ ପାଇପାରିବେ।